ହ୍ୟାଲୋ ପିଲାମାନେ, ତ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ନେଇ ଆସିଛି ନବମ ଶ୍ରେଣୀର ତୃତୀୟ ପାଠ, ଯେଉଁଟା ହେଉଛି ପରମାଣୁ ଅଣୁ। ଏବେ ବିଜ୍ଞାନର ସମସ୍ତ ପ୍ରଶ୍ନକୁ ଆମେ କରିବା କ୍ଲିନ୍ ବୋଲ୍ଡ। ବୁଝିପାରିଲ ପିଲାମାନେ? କ୍ଲିନ୍ ବୋଲ୍ଡ କରିବା ସମସ୍ତଙ୍କୁ। ତେବେ ଚାଲ, ମୋ ସାଙ୍ଗରେ ପଢ଼ିବ ପରମାଣୁ ଓ ଅଣୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଅନୁରୋଧ ଯେ ଆପଣ ମୋ ଚ୍ୟାନେଲକୁ please like, share and subscribe କରିଦେବେ। Thank you. ଚାଲ ଷ୍ଟାର୍ଟ କରିବା।
Hello my friends, so ଆଜି ଆମେ ଡିସ୍କସ୍ କରିବା ତୁମ ନବମ ଶ୍ରେଣୀର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯାହାକୁ ଆମେ କ'ଣ କହିଥାଉ? ପରମାଣୁ ଅଣୁ। ଆଣ୍ଡ ତାର ପରମାଣୁକୁ ଆମେ କହିଥାଉ ଏଟମ୍ ଆଣ୍ଡ ଅଣୁକୁ କହିଥାଉ ଆମେ କ'ଣ? ମଲିକ୍ୟୁଲ୍ସ। ଏଟମ୍ ଆଣ୍ଡ ମଲିକ୍ୟୁଲ୍ସ ବାବଦରେ ଆଜି ପଢ଼ିବା, ଯେଉଁଟାକି ତୁମ ନବମ ଶ୍ରେଣୀର କେତେ ନମ୍ବର ଚାପ୍ଟର? 3 ନମ୍ବର ଚାପ୍ଟର ପିଲାମାନେ। ତ ଚାଲ ଆମେ ଷ୍ଟାର୍ଟ କରିବା। ମୁଁ ପଢ଼ାଇବା ଷ୍ଟାଇଲ୍ ଟିକେ ଡିଫରେଣ୍ଟ। ମୁଁ କେମିତି କରେ କି ଯେଉଁ ବି ମୁଁ ପଢ଼ାଏ ନା, ସେଥିରେ ମୁଁ କୋଶ୍ଚେନ୍ ବେଶୀ ଦେଇଥାଏ। ପ୍ରତ୍ୟେକ ଧାଡ଼ିରୁ ବା ପ୍ରତ୍ୟେକ ଯେଉଁ ଲାଇନ୍ରୁ ମୁଁ କୋଶ୍ଚେନ୍ ବାଛିଥାଏ ଆଉ ସେଇଟା ହିଁ ଦେଇଥାଏ, ଯେନ୍ଟାକି ତୁମ କ'ଣ ହେଇଯିବ, କନସେପ୍ଟ କ୍ଲିଅର୍ ହେଇଯିବ। ତ ଚାଲ ଆମେ ଷ୍ଟାର୍ଟ କରିବା। ତ ତୁମେମାନେ ଦେଖୁଥିବ ଏଇ ଚାରିପାର୍ଶ୍ୱରେ ଯାହା ବି ପଦାର୍ଥ ଅଛି। ପ୍ରଥମେ କୁହ ତୁମେମାନେ, ପଦାର୍ଥ କ'ଣ? ପଦାର୍ଥ ସେଇ ଜିନିଷ ଯାହାକୁ ଆମେ ଚାରିପାର୍ଶ୍ୱରେ ଦେଖୁ। ଆମ ଚତୁଃପାର୍ଶ୍ୱରେ ଆମେ ଯାହା ବି ଦେଖୁ କିମ୍ବା ବ୍ୟବହାର କରୁ, ତାକୁ ଆମେ କ'ଣ କହିଥାଉ? ପଦାର୍ଥ କହିଥାଉ। ସେହିପରି ତୁମେ ଯାହା ବି ଦେଖୁଛ, ତୁମ ମନରେ କେବେ ହେଲେ ତ କୋଶ୍ଚିନ୍ ଆସିଥିବ କି ସେଇ ଯେଉଁ ପଦାର୍ଥ ଅଛି, ସେ ପଦାର୍ଥଟା କେଉଁଥିରୁ ତିଆରି? କେବେ ହେଲେ ତ ଭାବିଥିବ ନା? ତ ଆମେ ସେଇଟା ହିଁ ଆଜି ପଢ଼ିବା। ତୁମେ ଯାହା ବି ଦେଖୁଛ ନା, ସେଇଟା ଚିନ୍ତା କେଉଁମାନେ କରିଥିଲେ? ବହୁତ ଆଗରୁ କରା ସରିଲାଣି ବୈଜ୍ଞାନିକମାନେ ଯେଉଁ ଥିଲେ। ତୁମର ଦେଖ, ପ୍ରଥମ ପାରାଗ୍ରାଫରେ ଅଛି, ପୁରାତନ ଯୁଗରୁ ଭାରତୀୟ ଓ ପାଶ୍ଚାତ୍ୟ ଦାର୍ଶନିକମାନେ ପଦାର୍ଥର ଅଜଣା ରୂପ ସମ୍ବନ୍ଧରେ ଜାଣିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରିଛନ୍ତି। ଏଇଟା କ'ଣ ସାମାନ୍ୟ କଥା? ଆମେ ବି ଦେଖୁ, ଆମ ବି ଚତୁଃପାର୍ଶ୍ୱରେ ବହୁତ ପଦାର୍ଥ ଅଛି, ଯେଉଁଟାକି ଆମେ ଭାବିଥାଉ, ଆମ ମନରେ କୋଶ୍ଚିନ୍ ଉଠେ କି ଏଇଟା କେଉଁଥିରେ ତିଆରି, କେମିତି ହୁଏ, କ'ଣ ହୁଏ, ସବୁ ଜିନିଷ। ତ ସେହି ବୈଜ୍ଞାନିକମାନେ ମଧ୍ୟ ଚିନ୍ତା କରିଥିଲେ ଆଉ ସେମାନେ ଏହି ଜିନିଷକୁ ପାଇଥିଲେ। ତ ପ୍ରାଚୀନ ଭାରତର ଦାର୍ଶନିକ ମହର୍ଷି କଣାଦ ପରିକଳ୍ପନା କରିଥିଲେ ଯେ ପଦାର୍ଥକୁ ଯଦି ଆମେ ବିଭାଜନ କରିବା, ତାହେଲେ ଆମେ କ'ଣ ପାଇବା? କ୍ଷୁଦ୍ର କ୍ଷୁଦ୍ର କଣିକା ପାଇବା। ମନେ କରାଯାଉ ତୁମେ ଏକ୍ଜାମ୍ପଲ୍ ପାଇଁ ଧରିଦିଅ ଏଇ ବୋର୍ଡ଼। ଏଇ ବୋର୍ଡ଼ଟା ଯେଉଁ ତୁମେ ଦେଖୁଛ, ସେଇ ବୋର୍ଡ଼ରେ ଅନେକ କ୍ଷୁଦ୍ର କ୍ଷୁଦ୍ର କଣିକାକୁ ନେଇକରି ଏ ବୋର୍ଡ଼ ତିଆରି ନା? କି ତୁମେ ଗୋଟେ ଗ୍ଲାସ୍ ଯଦି ପାଣି ପିଉଛ, ସେ ଗ୍ଲାସ୍ ଯେ ଗ୍ଲାସ୍ରେ ଯେଉଁ ପାଣି ଅଛି କେମିତି ହୋଇଛି? ଗୋଟେ ଗୋଟେ ବୁନ୍ଦାରୁ ହିଁ ତୁମ ପାଣି ସୃଷ୍ଟି ହୋଇଛି। ଗୋଟେ ଗ୍ଲାସ୍ ପାଣି ତୁମେ ପିଇ ପାରୁଛ। ଠିକ୍ ସେହିପରି ଯଦି ତୁମେ ଏହି ବୋର୍ଡ଼ର ନା ଯଦି ତୁମେ ଭାଙ୍ଗିବ ଏହାକୁ, ତ ଲାଷ୍ଟରେ ତୁମ କ'ଣ ରହିଯିବ? କ୍ଷୁଦ୍ର କ୍ଷୁଦ୍ର କଣିକା ମାନେ ରହିଯିବ, ଯାହାକୁ କି ଆଉ ବିଭାଜନ କରିହେବ ନାହିଁ। କ'ଣ କରିହେବ ନାହିଁ? ବିଭାଜନ କରିହେବ ନାହିଁ। ତ ସେହି କ୍ଷୁଦ୍ରତମ କଣିକା, ପଦାର୍ଥର ସେହି କ୍ଷୁଦ୍ରତମ କଣିକା ଯାହାକି କି ଆଉ ବିଭାଜନ କରିହୁଏ ନାହିଁ, ତାହାକୁ ଆମେ କ'ଣ କହିଥାଉ ପିଲାମାନେ? ପରମାଣୁ ବୋଲି କହିଥାଉ। ଜାଣିପାରିଲ ତ? କ'ଣ କହିଥାଉ ଆମେ? ପରମାଣୁ ବୋଲି କହିଥାଉ। ତ ଦେଖ, ତମ ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି, ସେଇଟା ହିଁ ଦେଇଛି ମୁଁ। ପଦାର୍ଥରେ ଥିବା କ୍ଷୁଦ୍ରତମ କଣିକାକୁ ଡ୍ୟାସ୍ କୁହାଯାଏ କୁହାହେଇଛି। ସିମ୍ପଲ୍, ଆମେ କ'ଣ ଲେଖିବା? ତୁମେମାନେ ଜାଣିସାରିଲଣି, କ'ଣ ଅଟେ? ପରମାଣୁ। ତ ଏମିତି ସବୁବେଳେ ପାଠ କେମିତି ପଢ଼ିବ? ସବୁବେଳେ ତୁମେ କ୍ୱେଶ୍ଚନ୍ ଓରିଏଣ୍ଟେଡ଼ ହିଁ ପାଠ ପଢ଼ିବ, ହେଲା? ଏଇଟା ଗୋଟେ ମନେ ରଖିଥିବ। ଏହା ପୁରା କ'ଣ କହିବି, 100% ସଲ୍ୟୁସନ୍। ତୁମ ପଢ଼ା ତରିକାରେ ଏଇଟା ବେଷ୍ଟ ହେବ। ତ ଚାଲ ଆଗକୁ କରିବା କି ତାପରେ କ'ଣ ହେଲା କି ଏହି କ୍ଷୁଦ୍ରତମ କଣିକାକୁ ଆମେ କ'ଣ ନାଁ ଦେଲେ? ପରମାଣୁ ନାଁ ଦେଲେ। ତ ତାପରେ କ'ଣ ହେଲା? ଭାରତୀୟ ଦାର୍ଶନିକ ପାକୁଧା କାତ୍ୟାୟନ କହିଥିଲେ। ତାପରେ କେଉଁ ବୈଜ୍ଞାନିକ ଆସିଲେ? ପାକୁଧା କାତ୍ୟାୟନ। ସେ କ'ଣ କହିଥିଲେ କି କଣିକା ସାଧାରଣତଃ କ'ଣ ସମ୍ମିଳିତ ଭାବରେ ରହିଥାନ୍ତି। କଣିକା ମାନେ କେମିତି ରହିଥାନ୍ତି? ସମ୍ମିଳିତ ଭାବରେ ରହିଥାନ୍ତି ଏବଂ କ'ଣ ହେଇଥାନ୍ତି? ଅନେକ ପ୍ରକାର ପ୍ରକାରର ପଦାର୍ଥ ଗଠନ କରିଥାନ୍ତି। ଏବେ ଆମେ କହିଲେ କି ଯଦି ଆମେ କ'ଣ କରିବା, କୌଣସି ପଦାର୍ଥକୁ ଖଣ୍ଡ ବିଖଣ୍ଡିତ କରିବା, ତାହେଲେ ଲାଷ୍ଟକୁ ଯେଉଁ ଆମର କଣିକା ବଞ୍ଚିବ ବା ରହିଯିବ, ସେଟାକୁ ଆଉ ବିଭାଜିତ କରିହେବ ନାହିଁ, ସେଟାକୁ ଆମେ ପରମାଣୁ କହୁଛୁ। ତ ସେହି କଣିକାମାନଙ୍କୁ ମିଶେଇ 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 ଏକୁମୁଲେଟ୍ କରିକି କରିକି ସେ କ'ଣ ଗଠନ କରିବ? ସେହି ପଦାର୍ଥ ଗଠନ କରିବ। ତ ଆମେ କହିପାରିବା ନା କି କଣିକା ଗୁଡ଼ିକ ସାଧାରଣତଃ ସମ୍ମିଳିତ ଭାବରେ ରହିଥାନ୍ତି ଏବଂ ଅନେକ ପ୍ରକାରର ପଦାର୍ଥ ଗଠନ କରନ୍ତି। ଏହା କିଏ କହିଥିଲେ? ଜଷ୍ଟ କହିଲି ଏବେ। କିଏ କହିଥିଲେ? ପାକୁଧା କାତ୍ୟାୟନ। କିଏ କହିଥିଲେ? ପାକୁଧା କାତ୍ୟାୟନ। ମୋର ଏବେ ଚଲୁନି ଏଇଟା ଭଲସେ, କାତ୍ୟାୟନ ଆଡ଼ଜଷ୍ଟ କରିବ। ତାପରେ କ'ଣ ଅଛି ଆମର? ସେଇଟା କ'ଣ ହେଇଗଲା? ଗୋଟେ ପାରାଗ୍ରାଫ ଚାଲିଗଲା। ତ ଗୋଟେ ପାରାଗ୍ରାଫରେ ତୁମର ଦୁଇଟା କ୍ୱେଶ୍ଚନ୍ ଥିଲା, ଦେଖ ଦେଇଦେଇଛି ମୁଁ, ଇମ୍ପୋର୍ଟାଣ୍ଟ ଯେଉଁଟା ଥିଲା। ତାପରେ କିଏ ଅଛି? କଣାଦଙ୍କ ପରବର୍ତ୍ତୀ କାଳରେ ପ୍ରଥମେ କିଏ ଚିନ୍ତା କରିଥିଲେ? କଣାଦ ଚିନ୍ତା କରିଥିଲେ ଏବଂ ପରମାଣୁ ବୋଲି ସେ କହିଥିଲେ। ତାପରେ କିଏ ଆସିଲେ? ଏଇ ପାକୁଦା କାତ୍ୟାୟନ ହେଇଥିଲେ, ଆଉ ଯିଏକି ପରମାଣୁ ବିଷୟରେ ଏଇ ଜିନିଷଟା କହିଥିଲେ, ହେଲା। ତାପରେ କ'ଣ ହେଲେ ଆସିଲେ? ପଞ୍ଚମ ଶତାବ୍ଦୀରେ ଗ୍ରୀକ୍ ଦାର୍ଶନିକ ଲିଉସିପସ୍ ଏବଂ ଗ୍ରୀକ୍ ଦାର୍ଶନିକ ଡିମୋକ୍ରିଟସ୍ ଗୋଟେ ପ୍ରସ୍ତାବଟେ ଦେଲେ। ସେମାନେ ମଧ୍ୟ ଏହାପରେ ଦୁଇଟା ଦାର୍ଶନିକ ଆସିଲେ, ଲିଉସିସ୍ପସ୍ ଏବଂ ଆଉ କିଏ? ଦାର୍ଶନିକ ଡିମୋକ୍ରିଟସ୍। ସେ ଆସିଥିଲେ ଆଉ କ'ଣ କହିଥିଲେ? ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଏବଂ ଅବିଭାଜ୍ୟ କଣିକାକୁ ନେଇ ଗଠିତ ବୋଲି ସେମାନେ କହିଥିଲେ। ପଦାର୍ଥ ଗୁଡ଼ିକ କ'ଣ? ଅବିଭାଜ୍ୟ ଓ କ୍ଷୁଦ୍ର କଣିକାକୁ ନେଇ ଗଠିତ ବୋଲି କହିଥିଲେ ସେମାନେ, ହେଲା। ତ ଏଠାରେ ଦେଖ କ୍ୱେଶ୍ଚନ୍ ଅଛି, ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଓ ଅବିଭାଜ୍ୟ କଣିକାକୁ ନେଇ ଗଠିତ, ଏହା କିଏ କହିଥିଲେ? ଏହା କହିଥିଲେ ଦୁଇଟି ଦାର୍ଶନିକ। କେଉଁମାନେ ସେଇଟା? ଗୋଟେ ହେଉଛନ୍ତି ଡେମୋକ୍ରିଟସ୍ ଏବଂ ଅନ୍ୟଟା କ'ଣ ହେଉଛନ୍ତି? କ'ଣ? ଲିଉସିପସ୍। ତାପରେ କ'ଣ ଅଛି? ତାପରେ ଆଉ ଜଣେ ଆସିଲେ ଦାର୍ଶନିକ ଡିମୋକ୍ରିଟସ୍। ସେହି ଡିମୋକ୍ରିଟସଟା କ'ଣ କହିଥିଲେ କି ଏହି କ୍ଷୁଦ୍ରତମ କଣିକାକୁ ଡ୍ୟାସ୍ ବୋଲି କୁହାଯାଏ କହିଛନ୍ତି। ଆମେ ତ ପରମାଣୁ ବୋଲି ଜାଣିଲା ନା, ତ ସେହି ଡିମୋକ୍ରିଟସ୍ କ'ଣ କହିଥିଲେ? ସେହି କ୍ଷୁଦ୍ରତମ କଣିକାକୁ ଆଟମ୍ ବୋଲି ନାଁ ଦେଇଥିଲେ। ସେ କ'ଣ କହିଥିଲେ? ଆଟମ୍ ବୋଲି କହିଥିଲେ। ବୁଝିପାରିଲ? ଆଟମ୍ ବୋଲି କହିଥିଲେ। ଏହା ତୁମର ଇମ୍ପୋର୍ଟାଣ୍ଟ MCQ, ମାନେ ଯେଉଁଟାକି ପଢ଼ିବାର ଚାନ୍ସ ଅଛି, ତ ବିଲକୁଲ ବି ହେଲା କରିବ ନାହିଁ। ତାପରେ କେଉଁ କ'ଣ ହେଲା କି ଏ ଯେଉଁ ଆଟମ୍ ବୋଲି ନାଁ ଦେଇଥିଲେ, ତାର ଆକ୍ଚୁଆଲି ଅର୍ଥ କ'ଣ? ଆଟମ୍ର ଅର୍ଥ କ'ଣ? ଆଟମ୍ର ଅର୍ଥ ହେଉଛି, ଗ୍ରୀକ୍ ଭାଷାରେ ଆଟମ୍ର ଅର୍ଥ କ'ଣ? ଆଟମ୍ର ଅର୍ଥ ହେଉଛି ଅବିଭାଜ୍ୟ। କ'ଣ? ଅବିଭାଜ୍ୟ, ଯାହାକୁ କି ଆଉ ଫର୍ଦର କ'ଣ କରି ହୁଏ ନାହିଁ? ବିଭାଜ୍ୟ କରି ହୁଏ ନାହିଁ। ହେଲା, ଏଇଟା ତୁମ ଗୋଟେ ପାରାଗ୍ରାଫ ଥିଲା।